କଣ ଭାବୁଥିଲୁ? ଏ ସବୁକୁ ସହିଯିବା ମୋ ପାଇଁ ଏତେ ସହଜ ଥିଲା? ନା ରୁଦ୍ର, ନା। ହଁ, ମୁଁ ତ ମା ସାଙ୍ଗରେ ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। ହେଲେ ମତେ ବିଶ୍ୱାସ କର ରୁଦ୍ର, ମୁଁ ଜାଣିନଥିଲି ରାଗିଣୀ ପ୍ରେଗନେଣ୍ଟ ଥିଲେ ବୋଲି। ଆଉ ତୁ ତାଙ୍କ ପେଟରେ ବଢୁଥିଲୁ ବୋଲି ମୁଁ ମୋଟେ ଜାଣିନଥିଲି ରୁଦ୍ର। ମୁଁ ଗୋଟେ ଭଲ ବାପା ନୁହେଁ ରୁଦ୍ର, ଆଦୌ ଭଲ ବାପା ନୁହେଁ। ଆଉ ମୁଁ ଏକଥା ବି ମାନୁଛି, ମୁଁ ତତେ ସେ ଭଲ ପାଇବା କେବେ ଦେଇପାରିନି ଯାହା ଉପରେ ତୋର ଅଧିକାର ଅଛି। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ତତେ ସେ ଅଧିକାର ଦବା ପାଇଁ। ଗୋଟେ ଭଲ ବାପା ହେଇ ସବୁବେଳେ ତତେ ଏ ଛାତିରେ ଜାବୁଡ଼ି ଧରିବାକୁ ଚାହିଁଛି, କିନ୍ତୁ ପରିସ୍ଥିତି, ସମୟ ଆମ ଦି ଜଣଙ୍କ ଭିତରେ ଗୋଟେ ପାଚିରି ହେଇ ଠିଆ ହେଇଛି। ଆମ ବାପ ପୁଅ ଦି ଜଣଙ୍କୁ ସବୁବେଳେ ଅଲଗା କରିଦେଇଛି। ମୁଁ ସବୁବେଳେ ଚାହିଁଛି ମୋ ଦି ପୁଅ ମୋ ଦି ହାତ ହେଇ ମୋ ପାଖେ ପାଖେ ରୁହନ୍ତୁ, ଆଉ ମୁଁ ତୁମମାନଙ୍କ ସାହାରାରେ ବାଟ ଚାଲେ। କିନ୍ତୁ ସେ ସୁଯୋଗ ମତେ କେବେ ମିଳିନି, କେବେ ମିଳିନି ରୁଦ୍ର। ବହୁତ କିଛି କରିବାକୁ ଇଚ୍ଛା ଥିଲେ ବି ସେ ସବୁ ଇଚ୍ଛାକୁ ମୁଁ ମୋ ମନ ଭିତରେ ମାରି ଦବାକୁ ବାଧ୍ୟ ହେଇଛି। କିନ୍ତୁ ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ତତେ ମୋ ପାଖରୁ ଆଉ ମତେ ତୋ ପାଖରୁ ଦୂରେଇ ରଖିଛି। ଆଉ ପାରିବିନି ରୁଦ୍ର, ଆଉ ପାରିବିନି। ତୋ ପାଖରୁ ଦୂର ହେଇକି ମୁଁ ଆଉ ରହିପାରିବିନି। ଦି ପାଦ ତୁ ଆଗକୁ ବଢ, ଆଉ ଦି ପାଦ ମୁଁ ଆଗକୁ ବଢିବି। ଆମ ଭିତରେ ଆଉ ଟିକେ ବି ଦୂରତା ରହିବା ଉଚିତ ନୁହଁ। ମୁଁ ତତେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ରୁଦ୍ର,
ନାଇଁ ନାଇଁ,
ତୁ ମୋର ଭଲ ପୁଅ ହେଇଯା, ଭଲ ପୁଅ ହେଇଯା ରୁଦ୍ର। ଘରେ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି। ଆମ ପରିବାରର ସମ୍ମାନ ରଖି ଚାଲ, ଚାଲ ରୁଦ୍ର, ତୁ ଇତିକୁ ବାହା ହେଇଯା, ସେ ଜ୍ୟୋତିକୁ ଭୁଲିଯା। ଆଜି ତୋର ଏ ଅବସ୍ଥା ପାଇଁ ମୁଁ ଦାୟୀ, ମୁଁ। ଆଉ ତାର ଭରଣା କରିବାକୁ ମୁଁ ସବୁ ପ୍ରକାର ଚେଷ୍ଟା କରିବି ରୁଦ୍ର।
ମତେ ମୋ ପରିବାର ମିଳିବ, ମୋ ଡ୍ୟାଡ୍ ମତେ ମିଳିଯିବେ। ହେବି, ହେବି ମୁଁ ଡ୍ୟାଡ୍ ହେବି। ତମର ଭଲ ପୁଅ ମୁଁ ହେବି।
ଜ୍ୟୋତି, ମୁଁ ଆଜି ତମର ଏ ହାତ ଧରିଛି। ସାରା ଜୀବନ ପାଇଁ ତମ ଏ ହାତ କେବେ ବି ଛାଡ଼ିବେନି, କେବେ ନୁହଁ। ତମେ ଯେବେ ବି ନିଜକୁ ଦୁର୍ବଳ ଅନୁଭବ କରିବ, ସେତେବେଳେ ତମର ଏ ଆଶୁକୁ ତମେ ପାଖେ ପାଖେ ପାଇବ। କେବେ ଯଦି ତମେ ଝୁଣ୍ଟି ପଡ଼, ତମର ଏ ଆଶୁ ହିଁ ତମକୁ ସମ୍ଭାଳିବ। ଜୀବନର ସବୁ ଖୁସି ମୁଁ ତମ ସହ କେବଳ ବାଣ୍ଟିବି। ସାରା ଜୀବନ ପାଇଁ ଏ ଆଶୁ କେବଳ ତମର ହେଇକି ରହିବ। ଏ ଜନ୍ମ କାହିଁକି, 7 ଜନ୍ମ ପାଇଁ ଏ ଆଶୁ ତମର, କେବଳ ତମର।
ତମେ ମତେ ଏତେ ଭଲ ପାଅ ଆଶୁତୋଷ?
ବହୁତ ବହୁତ ଭଲ ପାଏ ତମକୁ।
ମୁଁ ବି। ଏ ଜ୍ୟୋତି କେବଳ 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 ତମର, ତମର।
ତୁ ସବୁଦିନ ପାଇଁ ଇତିର ହାତ ଧରିବୁ, ତାକୁ କେବେ ବି ଛାଡ଼ିବୁନି। କଥା ଦେ, କଥା ଦେ ରୁଦ୍ର।
ମୁଁ କଥା ଦଉଛି, ମୁଁ ଆପଣଙ୍କୁ କଥା ଦଉଛି।
ଡାଡ୍, ଆପଣଙ୍କୁ ତଳେ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି।
ହଁ, ମୁଁ ତଳକୁ ଯାଉଛି, ତୁ ଭାଇକୁ ନେଇକି ଆ।
ୱାଓ ଭାଇ, କଣ ଦେଖାଯାଉଛୁ ଆଜି! ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୋ ଆଗରେ ନା ସବୁ ହିରୋ ଫିକା ପଡ଼ିଯିବେ। ଆଉ ତତେ ଦେଖିଲେ ନା ଇତି ଭାଉଜ ପୁରା ଫ୍ଲାଟ୍ ହେଇଯିବେ। ବାସ୍ ଖାଲି ଗୋଟେ ଜିନିଷ, ଖାଲି ଗୋଟେ ଜିନିଷ କମି ରହିଯାଇଛି।
କମ୍ କଣ?
କିଏ ଜାଣେ, ଯଦି ମୋ ଭାଇକୁ କାହା ନଜର ଲାଗିଯିବ ତାହେଲେ? ସିଏ ତେଣିକି ଇତି ଭାଉଜଙ୍କ ନଜର ବି ହଉନା କାହିଁକି, କଣ ହେଲା ସେଇଠୁ? ଭଉଣୀ ହିସାବରେ ମତେ ହିଁ ଜଗିବାକୁ ପଡିବ ନା। ବାସ୍ ବାସ୍, ଏବେ ତୁ ସମସ୍ତଙ୍କୁ ବହୁତ ଅପେକ୍ଷା କରେଇଲୁ। ଚାଲ ମୋ ସାଙ୍ଗରେ ତଳକୁ।
ହଉ।
ଚାଲ।
ଚାଲ ଆ।
ଦେଖ, ସେତେବେଳୁ ରୁଦ୍ରଙ୍କୁ ଅପେକ୍ଷା କରିକି ଝିଅ ବସିଛନ୍ତି। ହଁ, କୋଉଠି ସିନା ବର କନ୍ୟାକୁ ଅପେକ୍ଷା କରି ବସିଥାଏ, ଏଇଠି ତ ପୁରା ଓଲଟା, କନ୍ୟା ଅପେକ୍ଷା କରିଛି ବରକୁ।
ବଡ଼ ଘର ମାନଙ୍କରେ ଏମିତି ସବୁ ହୁଏ।
ମୁଁ କଣ, ମୋ ଦେହ ଛାଇ ବି ତୋ ଉପରେ ପଡ଼ିବ। ଭାବିନେବି ରୁଦ୍ର ଆଉ ଜ୍ୟୋତିର କାହାଣୀ ଏ ପର୍ଯ୍ୟନ୍ତ ହିଁ ଥିଲା। ଏବେଠୁ ତୋ ମୋ ଜୀବନ କାହାଣୀ ଅଲଗା, ଆଉ ଆମ ରାସ୍ତା ବି।
ଆସ ଟିକେ। ମାଇ ଗଡ୍, ବନ୍ଦ କର। ଆସ, ଚାଲ।
ଜ୍ୟୋତି, ତମେ ଯାହା ସବୁ କରୁଛ ଭାବି ଚିନ୍ତି କରୁଛ ତ?
ହଁ, ମୁଁ ଯାହା ବି କିଛି କରୁଛି ସୁସ୍ଥ ମସ୍ତିଷ୍କରେ କରୁଛି, ଭାବିଚିନ୍ତି କରୁଛି। ମୁଁ ନିଜେ ମୋ ଆଖିରେ ଗୁଳି ବନ୍ଧୁକ ଦେଖିଛି, ତା ବି ପୁଣି ଏଇ ରୁଦ୍ରଙ୍କ ରୁମରେ। ଏଇ ରୁଦ୍ର ହିଁ।
ଚୁପ୍, ଏକଦମ ଚୁପ୍, ଚୁପ୍। ଡ୍ୟାଡ୍, ଡ୍ୟାଡ୍, ଇଏ ମିଛ କହୁଛି, ମିଛ କହୁଛି ଡ୍ୟାଡ୍। ମମ୍ ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ ଡ୍ୟାଡ୍। ଇଏ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛି। ହଁ ଡ୍ୟାଡ୍, ପ୍ରତିଶୋଧ ନେବା ପାଇଁ।
ସବୁ ଦୋଷ ତ ଏବେ ରୁଦ୍ର ଭାଇ ଉପରକୁ ଯିବ। Thank ଗଡ୍, ଯାହା ହେଲା ଭଲ ହେଲା।
ମୋ ଜ୍ୟୋତି କେବେ ମିଛ କହେ ନାହିଁ, ସେ ଯାହା କହୁଛି ସତ କହୁଛି। ପୋଲିସ ବାବୁମାନଙ୍କୁ ତଳକୁ ଆସିବାକୁ ଦିଅନ୍ତୁ, ତାପରେ ଜଣା ପଡ଼ିଯିବ କିଏ ସତ କହୁଛି ଆଉ କିଏ ମିଛ କହୁଛି।
ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ହଁ, ମୁଁ କିଛି ବି ଜାଣିନି।
ମୁଁ କହିଥିଲି ନା, ଭଲ ହବାର ମୁଖାଟା ପିନ୍ଧିଦେଲେ ରାବଣ କେବେ ରାମ ହେଇଯାଏନି।
ଓ, ଏସବୁ ତାହେଲେ ବର ବାବୁଙ୍କର କାରସାଦି। ବଢିଆ ବଢିଆ ବଢିଆ। ବର ବାବୁଙ୍କୁ ତ ଟିକେ ନେଇକି ପୋଲିସ ଷ୍ଟେସନରେ ରଖିଲେ ମଜା ଆସିଯିବ। ଆଉ ସେଇଠି ତମର ପୁନେଇ ଖିଆ କରିବା ଆମେ। କଣ କହୁଛ ବର ବାବୁ? ଆରେ ବର ବାବୁଙ୍କୁ ଟିକେ ସମ୍ମାନର ସହିତ ନେଇ ଆସ, ସେଇଠି ଆମେ ତାଙ୍କର ଚର୍ଚ୍ଚା କରିବା। ନେଇ ଚାଲ, ଆରେଷ୍ଟ।
ଡ୍ୟାଡ୍, ମୋତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା କରନ୍ତୁ। ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି ଡ୍ୟାଡ୍, କିଛି ବି ଜାଣିନି ମୁଁ। ଏସବୁ ମୁଁ କରିନି ଡ୍ୟାଡ୍। ମୁଁ କିଛି ବି କରିନି ଡ୍ୟାଡ୍, ମୁଁ କିଛି ବି କରିନି।
ଓମ୍, ଯାହା ହେଉଛି ଠିକ୍ ହେଉଛି। ପୁରା ମିଡ଼ିଆ ଏଠି ଅଛନ୍ତି। ସେମାନେ ଯଦି ରୁଦ୍ରକୁ ନ ନେବେ, ତାହେଲେ ତମକୁ ଆରେଷ୍ଟ କରିବେ। ବୁଝିବାକୁ ଚେଷ୍ଟା କର ଓମ୍, ତମ ଇଲେକ୍ସନ କ'ଣ ହବ? ତମେ ତ ରୁଦ୍ରର ନେଚର ଜାଣିଛ, ସେ ଏସବୁ ନିଶ୍ଚୟ କରିଥିବ।
ନାଇଁ ଡ୍ୟାଡ୍, ମୁଁ ଏସବୁ କିଛି ବି କରିନି ଡ୍ୟାଡ୍। ମୋ ଉପରେ ବିଶ୍ୱାସ କରନ୍ତୁ ଡ୍ୟାଡ୍, ବିଶ୍ୱାସ କରନ୍ତୁ। ଆପଣଙ୍କ ରୁଦ୍ର ଏତେ ତଳକୁ ଖସି ପାରିବନି ଡ୍ୟାଡ୍। ମୁଁ ସତ କହୁଛି ଡ୍ୟାଡ୍, ଡ୍ୟାଡ୍ ମୁଁ ସତ କହୁଛି, ମୁଁ ସତ କହୁଛି ଡ୍ୟାଡ୍, ଡ୍ୟାଡ୍ ମୁଁ ସତ କହୁଛି ଡ୍ୟାଡ୍।
ପ୍ଲିଜ ଡାଡି, ପ୍ଲିଜ ତାଙ୍କୁ ଅଟକାନ୍ତୁ, ସେମାନେ ତାଙ୍କୁ ନେଇଯାଉଛନ୍ତି। ଡାଡି, ଆମ ବାହାଘର ସରିନି, ଅଧା ଅଛି। ଡାଡି ପ୍ଲିଜ, ଡାଡି, ସେ ଆପଣଙ୍କ ପୁଅ।
ମୋର କେହି ବି ପୁଅ ନାହାନ୍ତି।
ଡ୍ୟାଡ୍, ଡ୍ୟାଡ୍ ମୁଁ ସତ କହୁଛି ଡ୍ୟାଡ୍, ମୁଁ ସତ କହୁଛି। ଏଇ ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଡ୍ୟାଡ୍, ଡ୍ୟାଡ୍ ଆପଣ ମୋ ଉପରେ ବିଶ୍ୱାସ କରୁଛନ୍ତି ନା? ମୁଁ ସତ କହୁଛି ଡ୍ୟାଡ୍, ମୁଁ ସତ କହୁଛି। ମୁଁ ସବୁ କିଛି ବି କରିନି, ମୁଁ ସତ କହୁଛି ଡ୍ୟାଡ୍, ମୁଁ କିଛି ବି କରିନି ଡ୍ୟାଡ୍, ମୁଁ କିଛି ବି କରିନି।
ମୋର କେବଳ ଗୋଟିଏ ପୁଅ, ସିଏ ହେଉଛି ଶକ୍ତି। ମୋର କେହି ବି ପୁଅ ନାହାନ୍ତି। ତୁ କେବେ ବି ମୋ ପୁଅ ହେଇପାରିବୁନି, କେବେ ନୁହେଁ। ତମେ ଠିକ କହୁଥିଲ ଶିବାଜୀ, ରକ୍ତ ଦିନେ ନା ଦିନେ।